ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର ଗିରଫ ହେବେ କି? କାରଣ ତାଙ୍କ ନାମରେ ଏକାଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଫର୍ଦ୍ଦ ସାମ୍ନାକୁ ଆସିଛି ଏବଂ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି ବିଭିନ୍ନ ସ୍ଥାନରେ। ସମ୍ବଲପୁର କଥା କୁହନ୍ତୁ, ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ଘରୁ 3 କୋଟି 39 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଯାଞ୍ଚ ହେଉଛି। ଭିଜିଲାନ୍ସ ଜାଲରେ କୋଟିପତି ଚିଫ ଇଂଜିନିୟର, ଯାହା ବର୍ତ୍ତମାନ ସେ ବଡ଼ ଖବର ସାମ୍ନାକୁ ଆସୁଛି। କୋଟିପତି ଚିଫ ଇଂଜିନିୟର ସୁନୀଲ ପଣ୍ଡାଙ୍କର 3 କୋଟି 39 ଲକ୍ଷର ସମ୍ପତ୍ତି ଠାବ କରାଯାଇଛି। ବର୍ତ୍ତମାନ ସେ ବଡ଼ ଖବର। ସମ୍ବଲପୁର ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର ସୁନୀଲ କୁମାର ପଣ୍ଡା, ସମ୍ବଲପୁର ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ଚିଫ ଇଂଜିନିୟର ଏବେ ବନ୍ଧା ହେବେ କି କୁବେର ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର, ତାକୁ ନେଇକି ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ତଥ୍ୟ ଲାଗିଛି, ସେତେବେଳେ ବାବୁ ଜଣକ ବନ୍ଧା ହେବେ କି ନାହିଁ ୟାକୁ ନେଇକି ପ୍ରଶ୍ନ ଉଠୁଛି। ସୁନୀଲ ପଣ୍ଡାଙ୍କର 3 କୋଟି 39 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବର୍ତ୍ତମାନ ସେ ବଡ଼ ଖବର, କୁବେର ଇଲେକ୍ଟ୍ରିକାଲ ଚିଫ ଇଞ୍ଜିନିୟରଙ୍କର ବନ୍ଧା ହେବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି।
ନିହାତି ଭାବରେ ସେଇଭଳି ଏକ ସମାନ ଅଭିଯୋଗ, ସମାନ ଖବର ମଧ୍ୟ ଯେ ବନ୍ଧା ହେବେ କି କୁବେର ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର। ଯେତେବେଳେ କଟକର କମ୍ୟୁନିକେସନ ବିଭାଗର ଆଡିସନାଲ ଏସ୍ପିଙ୍କ ଘରେ 11ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଏପଟେ ସମ୍ବଲପୁରର କୁବେର ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସମ୍ବଲପୁର କୋଟିପତି ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର ବାବୁ ସୁନୀଲ କୁମାର ପଣ୍ଡା କେବେ ଗିରଫ ହେବେ? କାରଣ ଗୋଟେ ପ୍ରକାର ତାଙ୍କ ସମ୍ପତ୍ତିର ଆକଳନ ସରିଛି। ଆୟ ବହିର୍ଭୂତ ସମ୍ପତ୍ତି ସେ ଠାବ କରିଛନ୍ତି 3 କୋଟି 39 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଭିଜିଲାନ୍ସ ଟିମ୍ ଠାବ କରିଛି। ଏହା ମଧ୍ୟରେ ରହିଛି ସମ୍ବଲପୁରରେ 64.2121 ଲକ୍ଷ ଟଙ୍କାର 3 BHK flat, Aithapali ଅଞ୍ଚଳରେ ଦୁଇଟି ପ୍ଲଟ୍, ଭୁବନେଶ୍ୱର ଗ୍ରାଣ୍ଡ ବଜାରରେ 1 କୋଟି 4 ଲକ୍ଷ ଟଙ୍କାର ଗୋଟିଏ ଦୋକାନ, ଭୁବନେଶ୍ୱରରେ 61 ଲକ୍ଷ ଟଙ୍କାର ପ୍ଲଟ୍, 32 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 19.80 ଲକ୍ଷ ଟଙ୍କାର ବୀମା, 16.28 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ, 17 ଲକ୍ଷ ଟଙ୍କାର ଚାରି ଚକିଆ ଗାଡ଼ି, 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ତଥା ଘରକରଣା ସାମଗ୍ରୀ। ତେବେ ଭିଜିଲାନ୍ସ ଇଲେକ୍ଟ୍ରିକାଲ ଚିଫ ଇଂଜିନିୟର ବାବୁଙ୍କର ଏତେ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ଟିମ୍ ବି ତାଜୁବ ହୋଇଯାଇଛି। ଏତେ ପରିମାଣରେ ସମ୍ପତ୍ତି ମିଳିବା ପରେ ଗତକାଲିଠାରୁ ତାଙ୍କୁ ଅଟକ ରଖାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ କିନ୍ତୁ ଖଣ୍ଡନ କରୁଛନ୍ତି ଚିଫ ଇଂଜିନିୟର ସୁନୀଲ କୁମାର ପଣ୍ଡା। ଏ ତ ଗୋଟେ ପ୍ରକାର ଚିରାଚରିତ ପ୍ରକ୍ରିୟା ହୋଇଗଲାଣି। ଯେଉଁ ସ୍ଥାନରେ ବି ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ସେହି ମହାଶୟଙ୍କର କହିବା କଥା ଯେ ସେ କିଛି ବି ଏ ବାବଦରେ ଜାଣୁନାହାନ୍ତି, କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁନାହାନ୍ତି। କିନ୍ତୁ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ଠାବ କରୁଛି, ଏତେ ଟଙ୍କାର ସମ୍ପତ୍ତି ତାହେଲେ ଆସୁଛି କେଉଁଠୁ? ଏତେ ଟଙ୍କାର ସମ୍ପତ୍ତି ସେ କିଭଳି ଭାବରେ ଘରେ ମହଜୁଦ ରଖୁଛନ୍ତି ଯଦି ସେ କିଛି ବି ଜାଣୁନାହାନ୍ତି? ଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦିଓ ଗତକାଲିଠାରୁ ଏ ବାବଦରେ ଗୋଟେ ପ୍ରକାର ସ୍ଥିତି ସାମ୍ନାକୁ ଆସି ସାରିଲାଣି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଜଣାପଡ଼ିଲାଣି, ତାଙ୍କୁ ଅଟକ ରଖାଯାଇଛି, କିନ୍ତୁ ପ୍ରଶ୍ନ ଗିରଫ କେବେ କରିବ ଭିଜିଲାନ୍ସ ଟିମ୍? ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ଗତକାଲିଠାରୁ ଗୋଟେ ପ୍ରକାର ରେଡ୍ର ପ୍ରୋସେସ୍ ସରିସାରିଛି ଏବଂ 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିସାରିଛି ଭିଜିଲାନ୍ସ ଟିମ୍। ତେଣୁ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ, ଯଦିଓ ତାଙ୍କୁ ଅଟକ ରଖାଯାଇଛି, ଗିରଫ କେବେ କରାଯିବ?
ନିଶ୍ଚିତ ଭାବରେ ଏଇ ଘଟଣାରେ ଗୋଟେ ପ୍ରକାର ତ ଗିରଫ ହେବା ଥୟ। ଆପଣ ଦେଖନ୍ତୁ ଯେ 3 କୋଟି 39 ଲକ୍ଷ ଏ କୁବେର ବାବୁ ଆଣିଲେ କୋଉଠୁ? ଏ ତାଙ୍କର ଚାକିରିକୁ ମାତ୍ର 4 ମାସ ବାକି ଅଛି। ସେ ଆସନ୍ତା ଜୁନ୍ 2022ରେ ଅବସର ନେଇଥାନ୍ତେ, ଠିକ୍ 4 ମାସ ପୂର୍ବରୁ ଭିଜିଲାନ୍ସ ତାଙ୍କୁ ଧରିଛି। କହିବାକୁ ଗଲେ ଯେ 35 ବର୍ଷ ଚାକିରି କାଳରେ ସେ କେବଳ ଯେ 3 କୋଟି 39 ଲକ୍ଷ ଟଙ୍କାର ମାଲିକ ହୋଇଥିବେ ତା ନୁହେଁ, ତାଙ୍କ ନାଁରେ ଆହୁରି ମଧ୍ୟ ସମ୍ପତ୍ତି ଥିବ, ତାର ମଧ୍ୟ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ। ତେବେ ଖୋଲତାଡ଼ ଯେ ଏପର୍ଯ୍ୟନ୍ତ ସରିନାହିଁ, ଯାହାଦ୍ୱାରା ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏ ଭିଜିଲାନ୍ସ ଅଫିସ ଭିତରେ ହିଁ ତାଙ୍କୁ ଆଜି ଅଟକ ରଖାଯାଇଛି। ଗତକାଲିଠାରୁ ଏଠି ଆଣିକି ତାଙ୍କୁ ରଖାଯାଇଛି, ଅଧିକ ପଚରା ଉଚରା ଜାରି ରଖାଯାଇଛି। ଯେଉଁ କାଗଜପତ୍ର ତାଙ୍କଠାରୁ ମିଳିଛି ସେଇ କାଗଜପତ୍ର ବଳରେ ଯାହା ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ପାଇଛି ତାଙ୍କଠାରୁ ଯେ 3 କୋଟି 39 ଲକ୍ଷ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଗ୍ରାଣ୍ଡ ବଜାରରେ ବାବୁଙ୍କ ନାଁରେ ଗୋଟିଏ ଦୋକାନ ବା ମଲ୍ ବୁକିଂ ରହିଥିଲା, ଯାହାର ଦାମ ହେଉଛି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଅନ୍ୟପକ୍ଷରେ ଦେଖନ୍ତୁ, ଯେଉଁ ସେ ଫ୍ଲାଟ୍ରେ ରହୁଥିଲେ 201 ନମ୍ବର ଫ୍ଲାଟ୍, ତାହାର ଦାମ 64 ଲକ୍ଷ ଟଙ୍କା ରହିଛି। ଅନ୍ୟପଟେ ଲାଗିକି 203 ନମ୍ବର ଫ୍ଲାଟ୍ ରହିଛି, ଯାହା ତାଙ୍କ ମା ବାପାଙ୍କ ନାଁରେ ରହିଛି, ଯାହା ତାଙ୍କର ଆୟରେ ଗଣାଯାଇ ନାହିଁ। କିନ୍ତୁ ସେ ହୁଏତ ମା ବାପାଙ୍କୁ ପଇସା ଦେଇଥାଇ ପାରନ୍ତି, ହୁଏତ ସେ ପଇସା ତାଙ୍କ ମା ପାଇଁ ୟାଙ୍କଠୁ ନେଇଥାଇ ପାରନ୍ତି। ଅନେକ ପ୍ରଶ୍ନ ରହୁଛି, କିନ୍ତୁ ସେସବୁକୁ ବାଦ ଦେଲେ ବର୍ତ୍ତମାନ 3 କୋଟି 39 ଲକ୍ଷ ଟଙ୍କା ରହୁଛି। ତ ଗିରଫ କେବେ ହେବେ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଭିଜିଲାନ୍ସ ସୁନ୍ଦରଗଡ଼ର ଯେମିତି ଆସିଷ୍ଟାଣ୍ଟ କଲେକ୍ଟର, ଏଡିଏମ୍ ଏବଂ ଆଜି ଯେମିତି ଗୋଟେ ଦେଖୁଛନ୍ତି ଗୋଟେ ରେଡ୍ ଚାଲିଛି ଗୋଟେ ପୋଲିସ ବାବୁଙ୍କ ଘରେ, ଏ ତମାମ ଜିନିଷକୁ ଦେଖିଲା ପରେ କୋଉଠି ନା କୋଉଠି ବଡ଼ ବଡ଼ ହସ୍ତି ବା ବଡ଼ ମାଛ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଏବଂ ଦୀର୍ଘ ଦିନ ଧରି ଯେଉଁ ନିଜର ଦୁର୍ନୀତିର ଯେଉଁ ଚେର ଲମ୍ବେଇକି ଚାଲିଥିଲେ, ଯେଉଁ ପିସି ବା ବିଭିନ୍ନ ମାଧ୍ୟମରେ ଯେଉଁ ଟଙ୍କା ଆଦାୟ କରୁଥିଲେ, ତାର ଗୋଟେ ବର୍ତ୍ତମାନ ନମୁନା ଦେଖିବାକୁ ମିଳୁଛି ଏହା ଯେ ବଡ଼ ବଡ଼ ବାବୁମାନେ ବର୍ତ୍ତମାନ ଭୟଭୀତ ହେଲେଣି।
ବିଲକୁଲ।
ଯେଉଁମାନେ ଆଗରୁ ମଧ୍ୟ ଦୁର୍ନୀତି କରିଛନ୍ତି ଏବଂ କୋଟି କୋଟି ଟଙ୍କା ହମଚାଲ କରିକି ରଖିଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଛନକା ପଶିଲାଣି। ଅତିରିକ୍ତ ଜିଲ୍ଲାପାଳ ଧରଣର ଅଧିକାରୀ ଯେତେବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇକି ଜେଲ୍ ଯାଉଛନ୍ତି, କୋଟି କୋଟି ଟଙ୍କା ତାଙ୍କଠୁ ବାହାରୁଛି।
ଆଜ୍ଞା,
ଆପଣ ଜାଣିଥିବେ ଯେ ଏମାନେ ସେବା କରିବା ପାଇଁ ମୋଟା ଅଙ୍କର ଦରମା ନେଇଥାନ୍ତି ଘର।
ଇଏ ବଡ଼ ମାଛ ଯେତେବେଳେ ଗିରଫ ହେଉଛନ୍ତି, ଆଉ ଯିଏ ଛୋଟ ଛୋଟ ମାଛ ରହୁଛନ୍ତି ବା ଆହୁରି ଏକାଧିକ ବାବୁ ଯେଉଁମାନେ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କ ମନରେ ବି ଛନକା ପଶିଲାଣି ଯେ ପରବର୍ତ୍ତୀ ଚଢ଼ାଉ ଭିଜିଲାନ୍ସ ତାଙ୍କ ଘରେ ହେବନି ତ।